ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଖାଦ୍ୟ ସୁରକ୍ଷା ରାଜ୍ୟ ହିତାଧିକାରୀ ପାଇବେ ଆଉ 3 ମାସ ପାଇଁ ଅତିରିକ୍ତ ଚାଉଳ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। 9.05 ଲକ୍ଷ ହିତାଧିକାରୀ ହେବେ ଉପକୃତ। ବସ୍ତି ବାସିନ୍ଦାଙ୍କ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହିଳା, ଶିଶୁ ଓ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ସଡ଼କ ଦୁର୍ଘଟଣା ରୋକିବାକୁ ସରକାରଙ୍କ 4 ସୂତ୍ରୀ ରଣନୀତି, ନିରାପଦ ଡ୍ରାଇଭିଂ ଲାଗି ନୂତନ ଜ୍ଞାନକୌଶଳ ପ୍ରଚଳନ। ଏଥର ସମ୍ପୂର୍ଣ୍ଣ ସମାଚାର। ଖାଦ୍ୟ ସୁରକ୍ଷାର ରାଜ୍ୟ ହିତାଧିକାରୀମାନେ ଆଉ 3 ମାସ ପାଇଁ ଅତିରିକ୍ତ ଚାଉଳ ପାଇବେ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2.92 ଲକ୍ଷ ପରିବାରର 9.05 ଲକ୍ଷ ହିତାଧିକାରୀ ଉପକାର ପାଇବେ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର 2022 ଏହି 3 ମାସ ପାଇଁ ହିତାଧିକାରୀମାନେ NFSA ହିତାଧିକାରୀମାନଙ୍କ ପରି ମୁଣ୍ଡ ପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀମାନଙ୍କୁ ଯୋଗାଇଦେବେ। ସଡ଼କ ଦୁର୍ଘଟଣା ରୋକିବାକୁ ସରକାର ଗ୍ରହଣ କରିଛନ୍ତି 4 ସୂତ୍ରୀ ରଣନୀତି। ନିରାପଦ ଡ୍ରାଇଭିଂ ଲାଗି ନୂତନ ଜ୍ଞାନକୌଶଳ ପ୍ରଚଳନ କରାଯାଉଛି। ସଡ଼କ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ସଡ଼କକୁ ଅଧିକ ନିରାପଦ କରିବା ପାଇଁ ରାଜ୍ୟ ସରକାର ଅମାନ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସଡ଼କ ଇଞ୍ଜିନିୟରିଂ, ସଚେତନତା ଓ ଜରୁରୀକାଳୀନ ଚିକିତ୍ସା ଭଳି 4 ସୂତ୍ରୀ ରଣନୀତି ଆପଣେଇଛନ୍ତି। ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସ ଦ୍ୱାରା ଆୟୋଜିତ SAFE ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହା କହିଛନ୍ତି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଗତକାଲି ଆୟୋଜିତ ଏହି ସମ୍ମିଳନୀରେ ଯୋଗଦେଇ ଅଟୋମୋବାଇଲ୍ ପାଇଁ ନୂତନ ସୁରକ୍ଷିତ ଜ୍ଞାନକୌଶଳର ଏକ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଡ଼କ ସୁରକ୍ଷା ପଦକ୍ଷେପଗୁଡ଼ିକରେ ରାଜ୍ୟର କାର୍ଯ୍ୟଦକ୍ଷତାକୁ ଦର୍ଶାଇ ସେ କହିଛନ୍ତି, ସଡ଼କ ସୁରକ୍ଷା ଉପରେ ସୁପ୍ରିମକୋର୍ଟ କମିଟି ଦ୍ୱାରା କରାଯାଇଥିବା ଅଡିଟ୍ରେ ଓଡ଼ିଶା 66% ସ୍କୋର କରିଛି ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ଉଚ୍ଚ ପ୍ରଦର୍ଶନକାରୀ ଶ୍ରେଣୀଭୁକ୍ତ ହୋଇଛି। ସୁପ୍ରିମକୋର୍ଟ କମିଟି ରାଜ୍ୟର କିଛି ପଦକ୍ଷେପକୁ ସର୍ବୋତ୍ତମ ଅଭ୍ୟାସ ଭାବରେ ମୂଲ୍ୟାଙ୍କନ କରିଛନ୍ତି ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ସୁପାରିଶ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ଏକ ପୁରସ୍କାର ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଅଧିକରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସେ ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ସକୁ ଧନ୍ୟବାଦ ଜଣାଇଛନ୍ତି। ସଡ଼କ ସୁରକ୍ଷା, ପରିବେଶ ସମ୍ବନ୍ଧୀୟ ସମସ୍ୟା ଓ ସମାଧାନ ସମ୍ବନ୍ଧିତ ସୂଚନା ଆଦାନ ପ୍ରଦାନ ଲାଗି ଏହି ସମ୍ମିଳନୀ ଏକ ଉତ୍ତମ ଉତ୍ସବ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବର୍ତ୍ତନଶୀଳ ଧାରା ସହିତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ଉପରେ ଧ୍ୟାନ ଦେଇ ଉନ୍ନତ ତଥା ନିରାପଦ ଡ୍ରାଇଭିଂ ଅଭିଜ୍ଞତା ପାଇଁ ନୂତନ ଜ୍ଞାନକୌଶଳ ପ୍ରଚଳନ କରାଯାଉଛି। ନିରାପଦ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଯାନ, ନୂତନ ଜ୍ଞାନକୌଶଳ ବିଷୟରେ ଜାଣିବା ପ୍ରକୃତରେ ଏଠାରେ ଏକ ବଡ଼ ଅନୁଭୂତି ହେବ ବୋଲି ସେ କହିଛନ୍ତି। ସଡ଼କ ଦୁର୍ଘଟଣା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ରାଜ୍ୟ ସମେତ ସାରା ଦେଶରେ ସଡ଼କ ଦୁର୍ଘଟଣା ଅନେକ ଲୋକ ପ୍ରାଣ ହରାଇଛନ୍ତି। ପରିବାର ଏବଂ ଅର୍ଥନୀତି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଯାନବାହନ ଇଞ୍ଜିନିୟରିଂ ବାହାରେ ଦାୟିତ୍ୱ ବିସ୍ତାର କରୁଥିବାରୁ ସେ SIAMକୁ ପ୍ରଶଂସା ମଧ୍ୟ କରିଛନ୍ତି। ଡ୍ରାଇଭର ତାଲିମ କାର୍ଯ୍ୟକ୍ରମ ଏବଂ ବାଣିଜ୍ୟିକ ଡ୍ରାଇଭରମାନଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ଡ୍ରାଇଭରେ ଏହା ଆଗରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ସଡ଼କକୁ ଅଧିକ ନିରାପଦ ତଥା ଉନ୍ନତି କରିବା ପାଇଁ ଅଟୋମୋବାଇଲ ଉତ୍ପାଦନକାରୀମାନେ ସରକାରଙ୍କ ପଦକ୍ଷେପଗୁଡ଼ିକରେ ଭାଗିଦାରୀ ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ଆଶା ପ୍ରକଟ କରିଥିଲେ। ଏହି ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ରାଜ୍ୟରେ ପ୍ରତିବର୍ଷ ପ୍ରାୟ 7 ଲକ୍ଷ ନୂତନ ଯାନ ପଞ୍ଜୀକୃତ ହେଉଛି। ସେମାନେ ରାଜ୍ୟ ଅର୍ଥନୀତିରେ ବହୁ ଅବଦାନ କରୁଛନ୍ତି, କିନ୍ତୁ ଦୁର୍ଘଟଣା ବୃଦ୍ଧି ପାଇଁ ଏହି ଅଭିବୃଦ୍ଧି କ୍ଷୁଣ୍ଣ ହେଉଛି। ଅଟୋମୋବାଇଲ ନିର୍ମାତାମାନେ ନୂତନ ଏବଂ ନିରାପଦ ପ୍ରଯୁକ୍ତିବିଦ୍ୟା ଆଣିବେ ଏବଂ ରାସ୍ତାକୁ ଲୋକଙ୍କ ପାଇଁ ନିରାପଦ କରିବାରେ ସାହାଯ୍ୟ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ପାଇଁ ଆରମ୍ଭ ହୋଇଛି ଭୁବନେଶ୍ୱରଠାରେ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ। ମହିଳା, ଶିଶୁ ଓ ଦିବ୍ୟାଙ୍ଗଙ୍କ ଲାଗି ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ LV Prasad I ଇନଷ୍ଟିଚ୍ୟୁଟ୍ର ମିଥୁ ତୁଳସୀ ଚେନରାଇ କ୍ୟାମ୍ପସରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ଓ ହୋମ୍ କେୟାରର ସେବା ଆରମ୍ଭ କରିଛନ୍ତି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ଇନଫୋସିସ୍ ଫାଉଣ୍ଡେସନ ଦ୍ୱାରା କରାଯିବ। ବର୍ଷକ ମଧ୍ୟରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମରୁ 40,000 ଲୋକ ଉପକୃତ ହେବେ। ହୋମ୍ କେୟାର ସେବା ପଟିଆସ୍ଥିତ LVPI କ୍ୟାମ୍ପସଠାରୁ 20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ପ୍ରଦାନ କରାଯିବ। ଅସୁରକ୍ଷିତ ବ୍ୟକ୍ତି, ବୃଦ୍ଧ, ମହିଳା, ଶିଶୁ ଓ ଭିନ୍ନକ୍ଷମଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ଇନଷ୍ଟିଚ୍ୟୁଟ୍ର ଅପରେସନ ନିର୍ଦ୍ଦେଶକ ଡକ୍ଟର ସୂର୍ଯ୍ୟସ୍ନାତା ରଥ କହିଛନ୍ତି।
ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଖାଇ ଲୋକାର୍ପଣ କରିବା ସହିତ ହସ୍ପିଟାଲ ପରିସର ବୁଲି ଦେଖିଥିଲେ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।